ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟଶିବାନନ୍ଦ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆପଣମାନଙ୍କର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆସନ୍ତୁ ଆମେମାନେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ ଏବଂ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ଭଗବାନଙ୍କ ନିକଟରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ମହାପ୍ରଭୁ ଆପଣମାନଙ୍କୁ ଆନନ୍ଦରେ ରଖିଥାନ୍ତୁ ଏବଂ ଆପଣମାନଙ୍କୁ ଏମିତି କୁଶଳରେ ରଖିଥାନ୍ତୁ। ତା ସହିତ ମହାପ୍ରଭୁ ଆପଣଙ୍କର ସଦା ସର୍ବଦା ଜୟ ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ର 12ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅମାବାସ୍ୟା ତିଥି ଆଜି ଆସିବେ। ଆଜି ରହିଛି ଶିବ ଉପବାସ ଏବଂ ବେଢ଼ା ପରିକ୍ରମା। କାରଣ ଯେହେତୁ ରାତି 12ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଚତୁର୍ଦ୍ଦଶୀ ରହିଛି, ଆଜି ଚତୁର୍ଦ୍ଦଶୀର ବେଢ଼ା ଉପବାସ ଆଜି ଆପଣମାନେ ଆଜି କରିପାରିବେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର କଳା ଛିଟ ମିଶା ଆଜି ଘୋଡ଼ ଲାଗି ତାଙ୍କୁ କରାଯିବ। ତେଣୁ ଆଜିର ତାରିଖ 17/1/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ୍ 34 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 27 ମିନିଟ୍ 14 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଦେଖିବା, ତାହେଲେ ଯେହେତୁ ଆଜି ଅମାବାସ୍ୟା ତିଥି ପଳେଇ ଆସୁଛନ୍ତି, ଆଜି ଅଳ୍ପ କିଛି ସମୟ ଅର୍ଥାତ୍ 5ଟା 20ରୁ 6ଟା ପର୍ଯ୍ୟନ୍ତ ଆମେମାନେ ଅଳ୍ପ କିଛି ସମୟ ଆଜି ଆମେମାନେ ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୂଳା ନକ୍ଷତ୍ର, ଦିନ 8ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୂର୍ବାଷାଢ଼ ନକ୍ଷତ୍ର ଆଜି ଆସିବେ। ତେଣୁ ଆଜିର ଚନ୍ଦ୍ର ଧନୁ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଦେଖିବା ପାଇଁ ଗଲେ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାଙ୍କର ଆଜି ଧନୁ ରାଶି ଆଜି ରହିବ। ତେଣୁ ଆଜିର ଘାତ ବାର ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତଚନ୍ଦ୍ର ତୁଳା, କୁମ୍ଭ ରାଶି ପୁରୁଷ, ବୃଷ, ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ ନା ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ, କେବଳ 12 ଦୋଷ ତାଙ୍କୁ ଆଜି ଲାଗୁଛି। ତାପରେ ଆଜି ଦେଖିବା ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଚତୁର୍ଦ୍ଦଶୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଦେଖିବା ଯଦି ଅଶୁଭ ସମୟ, ଅଶୁଭ ସମୟ ରହୁଛି ସକାଳ 9ଟା 12 ମିନିଟରୁ 10ଟା 35 ମିନିଟ୍। ଆଜିର କାଳବେଳା ରହୁଛି ସକାଳ 7ଟା 48 ମାନେ ମିନିଟ୍ ଭିତରେ ଆଜି ରହୁଛି କାଳବେଳା, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ସକାଳ 7ଟା 48 ମିନିଟ୍ ଭିତରେ କାଳବେଳା ରହୁଛି। ତାପରେ ଅପରାହ୍ନ 4ଟା 9ରୁ ସନ୍ଧ୍ୟା 5ଟା 33 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ କାଳବେଳା ବା ରାହୁ କାଳ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ ବା ବାହାରକୁ ଯାତ୍ରା କରନ୍ତୁ ନାହିଁ। ତାହେଲେ ଯାତ୍ରା କରିବା କେତେବେଳେ ବା ଶୁଭ କାର୍ଯ୍ୟ କରିବା କେତେବେଳେ ନା ଅମୃତ ବେଳା ରହିଛି ଆଜି ସକାଳ 10ଟା 36ରୁ 12ଟା 21 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହୁଛି। ଏବଂ ମାନେ ମଧ୍ୟାହ୍ନ 3ଟା 19ରୁ ମାନେ 4ଟା 8 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଦେଖିବା ପାଇଁ ଗଲେ ରହୁଛି କ'ଣ ନା କାଳବେଳା ଆଜି ମତ ଆଜି ଅମୃତ ବେଳା ଆଜି ରହୁଛି, ଅର୍ଥାତ୍ ଶୁଭ ସମୟ ଆଜି ରହୁଛି। ତେଣୁ ଆଜି ଯଦି ଅତ୍ୟଧିକ ଶୁଭ ସମୟ ବା ମାହିନ୍ଦ୍ର ବେଳା ଦେଖିବା, ତାହେଲେ ମାହିନ୍ଦ୍ର ବେଳା ଆଜି କୌଣସି ସମୟରେ ମଧ୍ୟ ଆଜି ଆମମାନଙ୍କ ପାଇଁ ମାହିନ୍ଦ୍ର ବେଳା ନାହିଁ। ତେଣୁ ଏଇ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ, ଆପଣଙ୍କର କାମରେ ବହୁତ ସନ୍ତୁଷ୍ଟତା ଆସିବ। ତାପରେ ବିଶେଷ ସୂଚନା ରହିଛି, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱରେ ରହିଥିବା ସୁନ୍ଦରପଦା ଗ୍ରାମରେ 24 ବର୍ଷ ଧରି ଚାଲି ଆସିଥିବା ଭାଗବତ ପାରାୟଣ ଜ୍ଞାନଯଜ୍ଞର ଆଜି ରହିଛି ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ସକାଳୁ ବିଭିନ୍ନ ପ୍ରକାର ଭାଗବତଙ୍କର ପୂଜାପାଠ ଆୟୋଜନ କରାଯିବ, ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରାଯାଇଛି। ତେଣୁ ଆପଣମାନଙ୍କ ପାଇଁ ଆସନ୍ତୁ ଆମେମାନେ ଆଜି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି ପ୍ରତି ନବମ ଚନ୍ଦ୍ର ଭୋଗ। କାରଣ ଧନୁରାଶିରେ ଆଜ୍ଞା ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ନବମ ଚନ୍ଦ୍ର ହେତୁ ଆଜି ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସହଯୋଗ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟରେ ଲାଭ ପରିମାଣ ଟିକେ ଆଜି କମ୍ ରହିବ। ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ରହୁଛି। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନକୁ ଜିଣିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ଦେଖିବେ, କୌଣସି ପ୍ରକାର ଯେଉଁ କାମଟା ଆପଣଙ୍କର ହେଇପାରୁନଥିଲା, ଆଜି ସେ କାମ ମଧ୍ୟ କେତେକାଂଶରେ ଆଜି ସମ୍ପୂର୍ଣ୍ଣ ଆଜି ରହିବ। ଯଦି ଅର୍ଥ ଆପଣଙ୍କ ପାଖରେ ରହିଛି, ଆଜି ଆପଣ କୌଣସି ନା କୌଣସି ପ୍ରକାର କିଛି ଭୂମି, ବାହନ କିମ୍ବା ଗାଡ଼ି, ଘର ଯାହା ବି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି କିଣାକିଣି କରନ୍ତୁ। ଲାଭ ଆଜି ଆପଣଙ୍କୁ ବହୁତ ମିଳିବ। ବହୁତ ପ୍ରକାର ଯେ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖିବେ ଯେ ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଦେବଦର୍ଶନ ରହିବ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବହୁତ ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ ସମୟ। ପିଲାମାନଙ୍କ ପ୍ରତି ମଧ୍ୟ ଆଜି ମନ ଭିତରେ ବହୁତ ଶ୍ରଦ୍ଧା ଆଜି ଆସିବ। କିନ୍ତୁ ଶୁଣା କଥାକୁ କେନ୍ଦ୍ର କରି ଆଜି କୌଣସି ନା କୌଣସି କଥାରେ ଆଜି ଆପଣଙ୍କୁ ମାନସିକ ଚିନ୍ତା ଟିକେ ଦେଖାଦେଇପାରେ। ତେଣୁ ଆଜି ଆପଣମାନେ କୌଣସି ଅଯଥା ଚିନ୍ତା କରନ୍ତୁ ନାହିଁ। ହସି ହସି ଆଜି ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହୁଛି। ତେଣୁ ସମୟଟି ବହୁତ ଭଲ ରହୁଛି। ଆଜି ଆପଣଙ୍କର ଶୁଭ ରଙ୍ଗ ରହିଛି ଧଳା ରହୁଛି ଆପଣଙ୍କର ଶୁଭ ରଙ୍ଗ। ଏବଂ ଆଜି ଭାଗ୍ୟ ଯଦି ଆମେ ଦେଖୁଛେ, ତାହେଲେ ଆଜି 8% ଭାଗ୍ୟ ଆପଣମାନଙ୍କର ରହୁଛି। ବଢ଼ିଆ ରହୁଛି ଆଜି। ତେଣୁ ଆପଣମାନଙ୍କ ପାଇଁ ଆଜି ଯେଉଁ ଅଳ୍ପ କିଛି ସମୟ ମାନସିକ ଅବସାଦଗ୍ରସ୍ତ ରହିବାର ଅଛି, ତାକୁ କାଟିବା ପାଇଁ ଆଜି ଆପଣମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଆପଣଙ୍କର ସମୟ ଆଜି ବହୁତ ବଢ଼ିଆ ଆଜି ରହିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ତା ସହିତ ଆଜି ଦେଖିବା ପାଇଁ ଗଲେ ବି ଆଜି ଘାତବାର ଆପଣଙ୍କର ଭୋଗ ରହୁଛି। ଅଷ୍ଟମ ଚନ୍ଦ୍ରର ପ୍ରଭାବରୁ ଆଜି ଯଦି ଦୂରସ୍ଥାନକୁ ଆପଣମାନେ ଯାତ୍ରା କରୁଛନ୍ତି, ତାହେଲେ ଆଜି ଗୋଟେ ଭାବି ଚିନ୍ତିକରି ଯାତ୍ରା କରିବେ, ନଚେତ୍ କିଛି ଦୁର୍ଘଟଣା ଜନିତ ଭୟର ଯୋଗ ଆଜି ରହୁଛି। କିଛି କଥାକୁ ନେଇ ନିଜର ଅତି ପ୍ରିୟ ଲୋକମାନଙ୍କ ସହିତ ଆଜି କିଛି ମନାନ୍ତରର ଯୋଗ ମଧ୍ୟ ରହୁଛି। ମାତ୍ର କିଛି ଉତ୍ସବ ଆଜି ଆୟୋଜନ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଗୋଟେ ବିରୋଧର ସାମ୍ନା ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ତଥା ଦେଖିବା ଯେ ଯେତିକି ଆବଶ୍ୟକ ରହୁଥିଲା, ଆବଶ୍ୟକତା ପୂର୍ଣ୍ଣ ରହିବ, କିନ୍ତୁ ଅତ୍ୟଧିକ ଆଶା ଆଜି ପୂର୍ଣ୍ଣରେ ଆଜି ବିଳମ୍ବ ଆଜି ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ବହୁତ ସୁସମ୍ପର୍କ ଆଜି ସ୍ଥାପନା ରହିବ। କୌଣସି ନା କୌଣସି କଥାରେ ମଧ୍ୟ ଆଜି ଆପଣଙ୍କର ସମ୍ମାନ ହାନି ମଧ୍ୟ ରହିପାରେ। ତେଣୁ ଆଜି ଟିକେ ସତର୍କ ଟିକେ ରହିବେ। ତଥା ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ଆଜି ଗୋଟେ ବଡ଼ ବିପଦ ଆଜି ଆପଣଙ୍କର ମଧ୍ୟ ଟଳି ଯାଇପାରେ। ତଥା କିଛି ଗୃହରେ ମାନେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ରହିବ। ଅର୍ଥାତ୍ ବହୁତ ଦିନର ଆଶା କରିଥିବା କାମଟା ଯେଉଁ ହେଇପାରୁନଥିଲା, ଆଜି ସେ କାମଟା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ପୂର୍ଣ୍ଣ ଆଜି ରହିବ। ଶତ୍ରୁମାନେ ମଧ୍ୟ ଆଜି ଲାଗିକିରି ରହିବେ ଆଜ୍ଞା। ତେଣୁ ଆପଣମାନେ ଶତ୍ରୁଙ୍କ ପ୍ରତି ଆଜି ଆପଣମାନେ ଟିକେ ସାବଧାନ ଟିକେ ରୁହନ୍ତୁ। କିଛି ଉତ୍ସବର ଆୟୋଜନ ମଧ୍ୟ ରହିବ। ଆପଣମାନେ ମଧ୍ୟ ଆଜି କୌଣସି କାମ ପାଇଁ ବାହାରକୁ ଯଦି ଯାଉଛନ୍ତି, ସେ ଯାତ୍ରାଟା ଆଜି ଟିକେ ଅସଫଳତା ଆଜି ରହୁଛି। ଅଷ୍ଟମ ଚନ୍ଦ୍ର ରହୁଛି, ଆପଣମାନେ ଜାଣିଛନ୍ତି, ଅଷ୍ଟମ ଚନ୍ଦ୍ରରେ ଶାରୀରିକ ଆଘାତ ସହିତ ମାନସିକ ମାନେ ଅଶାନ୍ତି ଟିକେ ଲାଗି ରୁହେ। ତେଣୁ ଆପଣମାନେ ଆଜି ଦେଖିବେ, ଆଜି ଦିନଟିକୁ ଆଜି ବହୁତ ମାତ୍ରାରେ ଆପଣମାନେ ଜଗି ରଖି ଚଳନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଅପମାନଜନକ ମନ୍ତବ୍ୟ ମଧ୍ୟ ଦିଅନ୍ତୁ ନାହିଁ। ଭାବିଚିନ୍ତିକି ବିଭିନ୍ନ ପ୍ରକାର କାମ ଆପଣ କରିଚାଲନ୍ତୁ। ଆଉ ବିଶେଷ ଭାବରେ କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣ ଦେଖିବେ ବହୁତ ପରିଶ୍ରମ ରହିବ, କିନ୍ତୁ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ବହୁତ ଶ୍ରଦ୍ଧା ଆସିବ, କିନ୍ତୁ ଦେଖିବା ତାଙ୍କ କଥାକୁ ନେଇ ଆଜି ମନ ଭିତରେ ଗୋଟେ ଅଶାନ୍ତିର ଭାବ ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବା ଟିକେ କମ୍ ରହିବ। ମହିଳାମାନେ ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ସମୟଟିକୁ ସୁନ୍ଦର ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି ପିଙ୍କ କଲର୍ ରହୁଛି ଆପଣଙ୍କର ଶୁଭ ରଙ୍ଗ। ଯଦି ଆମେ ଆଜି ଭାଗ୍ୟ ପ୍ରତିଶତ ଦେଖୁଛେ, ତାହେଲେ ଆଜି ଭାଗ୍ୟ ପ୍ରତିଶତ ଆଜି 3 ରହୁଛି ଆପଣଙ୍କର। ଏବଂ ଆପଣମାନଙ୍କ ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଯଦି ଆପଣମାନେ ଆଜି ସେବା ପୂଜା କରୁଛନ୍ତି କି ଆରାଧନା କରୁଛନ୍ତି, ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ମାନେ ସହାୟତା ମିଳିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି ପ୍ରତି, ମିଥୁନ ରାଶିରେ ଆଜ୍ଞା ଆଜି ସପ୍ତମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ସପ୍ତମ ଚନ୍ଦ୍ର ହେତୁ ଦେଖିବେ ଆଜି କୌଣସି ନା କୌଣସି ଉପାୟରେ ଆଜି ଆପଣଙ୍କୁ କିଛି ଧନ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତ ଯୋଗ ରହୁଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ସୁସମ୍ପର୍କ ଆଜି ରହିବ।
ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନ ଜିଣିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। କିଛି ନୂଆ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିବେ, ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ, ଦେବଦର୍ଶନ ଦେଖିବେ ଆଜି ବହୁତ ବଢ଼ିଆ ଆଜି ଆପଣମାନଙ୍କ ପାଇଁ ସମୟ ଆଜି ରହିବ। କିନ୍ତୁ ଦେଖିବେ, ଅତି ନିଜର ବୋଲି ଭାବୁଥିବା ଲୋକଟି ଆଜି ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ତେଣୁ ସତର୍କ ଟିକେ ଆଜି ରହିବେ। ଯାହା ବି କିଛି ଆଜି ଆପଣମାନେ କାମ କରୁଛନ୍ତି, ଆଜି ଟିକେ ଦେଖି ଚାହିଁକିରି କାମ କରନ୍ତୁ। ଅଚାନକ କୌଣସି ପ୍ରକାର କାମକୁ ନେଇ ଆଜି ଗୋଟେ ମାନସିକ ଅବସାଦ ରହିବାର ଯୋଗ ମଧ୍ୟ ରହୁଛି। ମାତ୍ର ବନ୍ଧୁ ସ୍ନେହ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ପ୍ରତି ମଧ୍ୟ ବହୁତ ଆଜି ଖୁସି ମଧ୍ୟ ରହିବେ। ଦାମ୍ପତ୍ୟ ଜୀବନ ଆଜି ମଧ୍ୟ ସୁଖମୟ ଆଜି ରହିବ। ବ୍ୟବସାୟରେ ଲାଭ ଆଜି ମଧ୍ୟ ଭଲ ଆଜି ରହୁଛି, କିନ୍ତୁ ଶୁଭ କାର୍ଯ୍ୟ ପ୍ରତି ଆଜି କିଛି ଧନ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ରହୁଛି। ବହୁତ ସମୟ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ସମୟ ତାଙ୍କୁ ଆଜି ବହୁତ ଲାଭଦାୟକ ମଧ୍ୟ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ବଢ଼ିଆ ଆଜି ରହିବ। ତେଣୁ ଆପଣମାନେ ଜମାରୁ ବି କେବେ ଚିନ୍ତା କରନ୍ତୁନି କି ଅଯଥା ଚିନ୍ତା ଆଜି ମୁଣ୍ଡରେ ରଖନ୍ତୁ ନାହିଁ। ହସି ହସି ଆପଣମାନେ ଆପଣଙ୍କର କାମ କରି ଚାଲନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଯଦି ଆମେ ଦେଖୁଛେ, ତାହେଲେ ରହୁଛି ଗୋଲାପୀ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ରହୁଛି 8। ତେଣୁ ଆଜିର ଦିନରେ ଆପଣମାନେ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶି ପ୍ରତି କର୍କଟ ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ, ତଥାପି ବହୁତ ବଢ଼ିଆ ରହୁଛି ବି ଆଜି ଆପଣଙ୍କ ପାଇଁ। ଦେଖିବେ, ଆଜି କିଛି ଉତ୍ସବରେ ଆଜି ଆୟୋଜନ ରହିପାରେ ବା ଉତ୍ସବ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ମାନସିକ ଶାନ୍ତି ମଧ୍ୟ ମିଳିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ। ମାତ୍ର ଆଜି ବନ୍ଧୁ ବିରୋଧର ସାମ୍ନା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ନିଜର ମାନେ କରିଥିବା କାମକୁ ନେଇ ଆଜି ମଧ୍ୟ ଅନୁଶୋଚନା ମଧ୍ୟ ଆଜି କରିପାରନ୍ତି। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭ ଆଜି ଟିକେ ଅଳ୍ପ ଟିକେ ରହୁଛି, କିନ୍ତୁ ବହୁତ ଖର୍ଚ୍ଚ ଆଜି ଆପଣଙ୍କର ରହିବ। କିଛି ଦ୍ରବ୍ୟ ଆଜି ଆପଣମାନେ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ଆପଣଙ୍କୁ ମିଳିବ, କିନ୍ତୁ ଦେଖିବେ କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ସହକର୍ମୀମାନଙ୍କର ଆଜି ଆପଣଙ୍କୁ ବିରୋଧର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ବଡ଼ ଆଶା କରିଥିଲେ ଆଜି ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ଟିକେ ରହିବ। ତେଣୁ ଆପଣମାନେ କୌଣସି ନା କୌଣସି ପ୍ରକାର କାମକୁ ନେଇ ଆଜି କିଛି ଖୁସି ମଧ୍ୟ ଅନୁଭବ କରିବେ। ଦେଖିବେ, ଆଜି ଅଚାନକ ପୁରାତନ ବନ୍ଧୁଙ୍କ ସହିତ ଆଜି ମଧ୍ୟ ସାକ୍ଷାତ ମଧ୍ୟ ଆଜି ରହିପାରେ। ଆଉ କୋର୍ଟ କଚେରୀ ମାମଲାରେ ବି ଯଦି ପଡ଼ିଛନ୍ତି, କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଗାଡ଼ି ମଟର ଚଳାଚଳିରେ ଆଜି ଆପଣମାନେ ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ଆଜି ତାଙ୍କର ସମାଧାନ ହେଇଯିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଯଦି ଦେଖୁଛେ, ଆଜି ରହୁଛି ବାଦାମୀ ରଙ୍ଗ ଆଜି ରହୁଛି ଆପଣଙ୍କର ଶୁଭ ରଙ୍ଗ। ଆପଣଙ୍କ ପାଇଁ ଆଜି ଭାଗ୍ୟ ପ୍ରତିଶତ ରହୁଛି ଆଜି 5। ତେଣୁ ଆପଣମାନଙ୍କର ପାଇଁ ଆଜି ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଟିକେ ସହଯୋଗ ମିଳିବା କମ୍ ରହୁଥିଲା ବା ଯେଉଁ କାମରେ ଆପଣଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିବାର ରହୁଛି, ସେ କାମରେ ଆପଣଙ୍କୁ ବହୁତ ସହଯୋଗ ମିଳିବ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ତାପରେ ବି ଦେଖିବା ପାଇଁ ଗଲେ ଆଜି ଗୋଟେ ଘାତବାର ବି ଆଜି ଆପଣଙ୍କୁ ଭୋଗ ରହୁଛି। ଆଉ ଦେଖିବେ, କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ବହୁତ ଖୁସିରେ ମଧ୍ୟ ଆଜି ଆପଣଙ୍କୁ ମାନେ କାଟିବା ପାଇଁ ପଡ଼ିପାରେ। ଦେଖିବେ, ଆଜି ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି କାର୍ଯ୍ୟ ପ୍ରତି ଆଜି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ମାତ୍ର ଯାନ୍ତ୍ରିକ ତ୍ରୁଟି ଟିକେ ଦେଖାଦେଇପାରେ, ତେଣୁ ସତର୍କ ଟିକେ ଆଜି ରହିବେ। ଆଉ କିଛି ବିରୋଧର ସାମ୍ନା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ବଡ଼ ବଡ଼ ଆଶା ଆଜି କେତେକାଂଶରେ ନିରାଶାର ଭାବ ମଧ୍ୟ ମାନେ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। କିନ୍ତୁ ଦେଖିବେ, ପିଲାମାନଙ୍କ ପ୍ରତି ଆଜି ବହୁତ ଆଜି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ଆସିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ବି ବହୁତ ଆଜି ଆପଣଙ୍କୁ ସହାୟତା ମଧ୍ୟ ମିଳିବ। ତଥାପି ଦେଖିବେ, କିଛି ବିରୋଧର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ତଥାପି ଆପଣମାନେ ଆଜି ବହୁତ ଖୁସି ରହିବେ। ମାତ୍ର ଆଜି ଆପଣଙ୍କର ଘାତବାର ଭୋଗ ରହୁଛି ନା, ଟିକେ ଦେଖି ଚାହିଁକିରି ଆଜି ଆପଣମାନେ କାମ କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ। ତଥାପି ଆଜି ବହୁତ ଖୁସି ସେମାନେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ସମାଧାନ କରିବାରେ ସେମାନଙ୍କ ପାଇଁ ଆଜି ବହୁତ କଷ୍ଟକର ଆଜି ବ୍ୟାପାର ରହିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିଛି ଧଳା। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ରହିଛି ଆଜି 6। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ ମାଙ୍କର ଦର୍ଶନ କରନ୍ତୁ, ନଚେତ୍ କିଛି ମାନେ ନିଃସହାୟ ବ୍ୟକ୍ତିଙ୍କୁ ଆଜି କିଛି ମାନେ ବହୁତ ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ପ୍ରତି ଆଜି ବି ଚତୁର୍ଥ ଚନ୍ଦ୍ର ଆପଣଙ୍କର ଭୋଗ ନା, ତାପରେ ବି ଆଜି ଆପଣଙ୍କର ବି ଘାତବାର ଆଜି ଭୋଗ ହେବା ପାଇଁ ରହୁଛି। ଦେଖିବେ, ଯେଉଁ କାମରେ ଆପଣଙ୍କୁ ଅତ୍ୟଧିକ ସହଯୋଗ ମିଳୁଥିଲା, ଆଜି ସେ କାମରେ ଆଜି ଆପଣଙ୍କୁ ଅପମାନିତ ହେବାର ଯୋଗ ରହୁଛି। ଦେଖି, ଯେଉଁମାନେ ଆପଣଙ୍କର ମୁହଁକୁ ଚାହିଁ କଥାବାର୍ତ୍ତା କରିବା ପାଇଁ ସାହସ କରୁନଥିଲେ, ସେମାନେ ଆଜି ଆପଣଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିପାରିବେ। ତା ସହିତ କିଛି ନିଜର ଅଳସୁଆମୀର ଭାବ ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବାର ଯୋଗ ରହୁଛି ବା କିଛି ଚୋରି ଯାଇପାରେ। ଗୋଟେ ବଡ଼ କାମ କରିବାର ଯେଉଁ ନିଷ୍ପତ୍ତି ନେଇଥିଲେ, ଆଜି ବଡ଼ କାମ ବି ଆଜି ଆପଣଙ୍କର ଟିକେ ମାନେ ଅଟକି ଯାଇପାରେ। ତଥାପି ଆଜି ଆପଣମାନେ ମାନେ ଚିନ୍ତା କରନ୍ତୁନି, ଟିକେ ସତର୍କ ଟିକେ ଆଜି ଆପଣମାନେ ରୁହନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ ଆପଣଙ୍କୁ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର କାମକୁ ନେଇ ଆପଣ ଗୋଟେ ଇରିଟେଡ଼େଡ଼ ହେଇଥିଲେ, ଆଜି ଦେଖିବେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣଙ୍କୁ ବହୁତ ମାନେ ଯେଉଁ ଆଶା କରିଥିଲେ ମିଳିବାଟା ଖୁସି ଖବର, ଆଜି ଖୁସି ଖବର ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିବ। ମାତ୍ର ଆପଣମାନେ ଜମାରୁ ଆଜ୍ଞା ଚିନ୍ତା କରନ୍ତୁନି, ଆପଣମାନେ ଦେଖିଛେ ଆଜି କାମ କରନ୍ତୁ। ଚତୁର୍ଥ ଚନ୍ଦ୍ର ଭୋଗ ରହୁଛି, ଘାତବାର ବି ଭୋଗ ରହୁଛି ନା, ତେଣୁ ଆଜି ଦେଖିବେ ଯେ ପ୍ରତ୍ୟେକ କାମରେ ଟିକେ ବିଳମ୍ବ ଟିକେ ରହିବ। ଯେଉଁମାନଙ୍କର ସହିତ କିଛି ନା କିଛି କାମରେ ଆପଣ ସହଯୋଗ କରି ଆସୁଥିଲେ, ଆଜି ସେମାନେ ଆପଣଙ୍କୁ ସହଯୋଗ କରିବା ଟିକେ ଆଜି ବି କମ୍ ରହିବ, ଯାହାକୁ ନେଇ ଗୋଟେ ମାନସିକ ଚିନ୍ତା ବି ଆଜି ଦେଖା ଦେଇପାରେ। ତେଣୁ ମାନେ ଦେଇଥିଲେ ପାଇ, ବୁଣିଥିଲେ ଦାୟୀ ଆଜ୍ଞା। ତେଣୁ ଆପଣମାନେ ଦେଖନ୍ତୁ, ଲୋକମାନଙ୍କୁ ସହଯୋଗ ଆପଣମାନେ କରନ୍ତୁ, ଭଗବାନ ଆପଣଙ୍କର ଫଳ ଦେବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି, ଆଜି ଲାଲ ରଙ୍ଗ ରହୁଛି ଆଜି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ରହୁଛି 2। ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି ପ୍ରତି ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କର। ଦେଖିବେ, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ, ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ ନା, ସେ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ନିଜର ଉପସ୍ଥିତିକୁ ଜାହିର କରି ଲୋକମାନଙ୍କ ପାଖରୁ ଆଜି ବହୁତ ଆଜି ମାନେ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖିବେ, ନ ହେଉଥିବା କାମ ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ହେଇଯିବ। କିଛି ମାମଲାର ମଧ୍ୟ ଆଜି ଆପଣଙ୍କର ସମାଧାନ ବି ରହିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ଗଣ୍ଡଗୋଳ ଟିକେ ଲାଗି ରହୁଥିଲା, ଆଜି ଦେଖିବେ ସାହି ପଡ଼ିଶାମାନଙ୍କ ପାଖରୁ ବହୁତ ସମ୍ପର୍କରେ ଆଜି ସୁଧାର ଆଜି ଆସିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ଗୋଟେ ଭଲ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଆଜି ବହୁତ ଖୁସି ଆଜି ଆପଣମାନେ ରହିବେ। କିନ୍ତୁ ଦେଖିବେ, ଆଜି ଗୋଟେ ଦାମ୍ପତ୍ୟ ଜୀବନରେ ଗୋଟେ କଳହର ସୂତ୍ରପାତ ଆଜି ହେଇପାରେ। କିଛି ଶୁଣା କଥାକୁ କେନ୍ଦ୍ର କରି ଆଜି ଗୋଟେ ମାନସିକ ଅଶାନ୍ତି ମଧ୍ୟ ଟିକେ ଭୋଗିବାର ଯୋଗ ରହୁଛି। ତେଣୁ ଦେଖନ୍ତୁ, କୌଣସି ପ୍ରକାର ଆପଣମାନେ କଥାକୁ ଯେତିକି ଆପଣମାନେ ଜାଣିଛନ୍ତି, ସେଇ କଥାକୁ ହିଁ ଆପଣମାନେ ଚିନ୍ତା କରନ୍ତୁ। ଅଯଥା କଥା ଆଜି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ନଚେତ୍ କିଛି ନା କିଛି ଗୋଟେ ବିପଦ ଆପଣଙ୍କୁ ଆସିବାର ଗୋଟେ ଯୋଗ ରହୁଛି। ତାପରେ ବି ଯଦି ଦେଖିବା, ଯଦି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଟିକେ ସତର୍କତାର ସହ ଆପଣମାନେ ଗାଡ଼ି ଚଳାଚଳି କରନ୍ତୁ। ପିଲାମାନଙ୍କ ପ୍ରତି ବି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ବହୁତ ଆଜି ତାଙ୍କୁ ମିଳିବ। ମାତ୍ର ଅଳ୍ପ କିଛି କାରଣକୁ ନେଇ ମାନସିକ ଅବସାଦଗ୍ରସ୍ତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଯଦି ଦେଖିବା, ତାହେଲେ ରହୁଛି ପିଙ୍କ କଲର୍। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ରହୁଛି 8। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ କିଛି ମାନେ ବୁଲା ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଦିନଟି ଆଜି ସୁନ୍ଦର ରହିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି ପ୍ରତି ଦେଖନ୍ତୁ, ଆଜି ଦ୍ୱିତୀୟ ଚନ୍ଦ୍ର ବି ଭୋଗ। ମାନେ ଦ୍ୱିତୀୟ ଚନ୍ଦ୍ର ଦେଖିବା ପାଇଁ ଗଲେ ଆଜି କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଅର୍ଥ ସମସ୍ୟା ଆଜି ଟିକେ ଦେଖାଦେଇପାରେ। ନିଜର ମାନେ ଯିଏ ଆଜି ଆପଣଙ୍କୁ ଭଲ କଥା ବି କହିବେ, ତା ଆଜି ଗୋଟେ ଚିଡ଼ଚିଡ଼ାପଣ ଆଜି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ଦୂରସ୍ଥାନକୁ ଆଜି ଯାତ୍ରା ମଧ୍ୟ କରିବେ, କିନ୍ତୁ ବ୍ୟବସାୟରେ ଲାଭ ଟିକେ ମିଳିବା ଆଜି କମ୍ ରହୁଛି। ଅତ୍ୟଧିକ ଖର୍ଚ୍ଚାନ୍ତ ଆଜି ଆପଣ ହେଇପାରନ୍ତି। ଗୋଟେ ପୁରୁଣା ମାମଲା ଯେଉଁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, ଆଜି କେତେକାଂଶରେ ତାହାର ସମାଧାନର ଆଜି ବାଟ ମଧ୍ୟ ପରିଷ୍କାର ରହିବ କିମ୍ବା ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ପରିବାର ଭିତରେ ଆଜି ଆପଣ ବହୁତ ସମୟ ଆଜି ଆପଣ ଟିକେ ଦିଅନ୍ତୁ, ନଚେତ କିଛି ପାରିବାରିକ ବିରୋଧର ମଧ୍ୟ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣମାନେ ସେବା ଯତ୍ନ କରନ୍ତୁ। ମାନେ ଦେଖନ୍ତୁ, ଆପଣମାନେ କିଛି ମାନେ କ୍ରୋଧ ଆଜି କାହା ଉପରେ କରନ୍ତୁ ନାହିଁ।
ଆନନ୍ଦରେ ଆପଣମାନେ ରୁହନ୍ତୁ, ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। କିଛି ଯଦି ବିପଦ ଆସୁଛି, ତାକୁ ମାନେ ସର୍ଟ ଆଉଟ୍ କରିବା ପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ଆଜି ବଡ଼ ବଡ଼ ବିପଦ ମଧ୍ୟ ଆଜି ସମାଧାନ ହେଇଯିବ। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଆଜି ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ଆଜି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ବି ସମାଧାନ ରହିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ରହୁଛି ଧଳା। ଆପଣମାନଙ୍କର ଶୁଭ ସଂଖ୍ୟା, ଆପଣମାନଙ୍କର ଯେଉଁ ପ୍ରକାର ଭାଗ୍ୟ ପ୍ରତିଶତ ଦେଖିବା, ଆଜି ଭାଗ୍ୟ ପ୍ରତିଶତ ଆଜି ରହୁଛି 6। ତେଣୁ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା କେତେ ଦୂର ସମାଧାନ ଆଜି ହେଇଯିବ। ରାଶିଚକ୍ରର ନବମ ରାଶିରେ ଧନୁ ରାଶି ପ୍ରତି, ଧନୁ ରାଶିରେ ତ ଆଜି ଆପଣଙ୍କ ଜନ୍ମଚନ୍ଦ୍ର ଭୋଗ ରହୁଛି। ଆଜି ଦେଖିବେ କିଛି କାମରେ, ଶୁଭ କାମରେ ଆଜି ଧନ ଆଜି ଖର୍ଚ୍ଚ ରହିବ। କିଛି ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଅଚାନକ କୌଣସି ନା କୌଣସି କାମକୁ ନେଇ ଦୂରସ୍ଥାନକୁ ଯାତ୍ରା ଆଜି ମଧ୍ୟ କରିବେ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ। କିଛି ଉଚ୍ଚ ଆଶା ମଧ୍ୟ ଆଜି ପୂର୍ଣ୍ଣ ରହିବ। କିନ୍ତୁ ଦେଖିବେ ଯେ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ମୁଣ୍ଡ ଟେକିବେ। ଶତ୍ରୁମାନଙ୍କ ଦ୍ୱାରା ଆଜି ମାନେ ଶିକାର ମଧ୍ୟ ହେବାକୁ ଆପଣଙ୍କୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ବହୁତ ପରିଶ୍ରମ ରହିବ। ଲୋକ ସମ୍ପର୍କ ମଧ୍ୟ ଆଜି ବହୁତ ଆଜି ଆପଣଙ୍କର ଭଲ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା ହଜିଯାଇଥିବା କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବାକି ରହିଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ମାନେ ଯାନବାହନ, ଭୂମି, ବିଭିନ୍ନ ପ୍ରକାର ଉପାୟରେ ବହୁତ ଆଜି ଆପଣଙ୍କୁ ଲାଭ ମଧ୍ୟ ଆଜି ମିଳିବ। ମାନେ ଦେଖିବେ କିଛି କଥାକୁ ବି ନେଇ ମାନେ ହଠାତ୍ ଗୋଟେ ମାନସିକ ଆଘାତ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ତଥାପି ବହୁତ ସମୟ ଆଜି ଆପଣମାନେ ଆଜି ଖୁସି ରହିବେ। ପରିବାର ଭିତରେ ସମୟ ଟିକେ ଆଜି ଆପଣ ଦେବାକୁ ମଧ୍ୟ ପଡ଼ିପାରେ। ମାନେ କିଛି ନା କିଛି କାମରେ ବି ଗୋଟେ ମାନସିକ ଟେନସନ୍ ଟିକେ ଆଜି ଦେଖାଦେବ। ତେଣୁ ଆପଣମାନେ ଟିକେ ଆଜି ମନକୁ ଟିକେ ସ୍ଥିର ରଖନ୍ତୁ। କିନ୍ତୁ ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ଆଉ ପିଲାମାନଙ୍କ ପ୍ରତି ବି ଆଜି ମନ ଭିତରେ ବହୁତ ଶ୍ରଦ୍ଧା ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭଦାୟକ ତାଙ୍କ ପାଇଁ ଆଜି ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ ନଚେତ୍ ପିଙ୍କ କଲର୍ ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ରହୁଛି 10। ତେଣୁ ସମୟକୁ ସୁନ୍ଦର ଭାବରେ ଆପଣଙ୍କ ପାଖକୁ ଆଣିବା ପାଇଁ ଆଜି ଆପଣମାନେ ରାଧାକୃଷ୍ଣଙ୍କର ଆରାଧନା କରନ୍ତୁ। ମହାପ୍ରଭୁଙ୍କର କୃପାରୁ ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ବି ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ତଥାପି ଦେଖିବେ କିଛି କାମରେ ଅସନ୍ତୁଷ୍ଟ ରହିବେ। ତଥାପି ଆଜି ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆର୍ଥିକ ସମସ୍ୟା ଟିକେ ଆସିପାରେ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ। ନିଜର କିଛି ବୁଦ୍ଧିମତାର ପରିଚୟ ଦେଇ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ। ଶତ୍ରୁମାନଙ୍କ ପାଖରୁ ଆଜି ମୁକ୍ତି ପାଇବାର ବି ଗୋଟେ ଯୋଗ ଆଜି ରହୁଛି। ଦେଖିବେ ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଲାଭ ମଧ୍ୟ ଆଜି ମିଳିବ। ବ୍ୟବସାୟୀ ପ୍ରତି ଆଜି କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ଶତ୍ରୁତା ଟିକେ ଆସିପାରେ। ତେଣୁ ଶତ୍ରୁମାନଙ୍କ ପାଖରୁ ଆପଣମାନେ ଟିକେ ସାବଧାନ ରୁହନ୍ତୁ। ବିଶିଷ୍ଟ କଥାକୁ ଗୋଟେ ମାନେ ଭଲ କଥାକୁ ଗୋଟେ କେନ୍ଦ୍ର କରି ଆଜି ଗୋଟେ ଯେମିତି ଝିମିଟି ଖେଳରୁ ମହାଭାରତ ଯେମିତି ସୃଷ୍ଟି ହୁଏ, ସେଇଭଳି ଗୋଟେ ପରିସ୍ଥିତି ଆଜି ଆପଣଙ୍କର ଦେଖାଦେଇପାରେ। ତଥାପି ଦେଖିବେ କିଛି ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସିତ ହେବାକୁ ମଧ୍ୟ ପଡ଼ିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ତୀର୍ଥାଟନ ମଧ୍ୟ କରିପାରନ୍ତି, ବନ୍ଧୁ ଦର୍ଶନ ମଧ୍ୟ କରିବେ। ମାନେ ଦେଖିବେ କିଛି ନା କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ବି ବହୁତ ଶ୍ରଦ୍ଧା ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ଦେଇ ଗତି କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ଆପଣମାନେ ଖୁସିରେ ରୁହନ୍ତୁ ଆଜ୍ଞା, କେବେ ବି ମନ କଷ୍ଟ କରନ୍ତୁ ନାହିଁ। ତା ସହିତ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଟିକେ ଆଜି ଲାଭ ଟିକେ ତାଙ୍କ ପାଇଁ ଆଜି କମ୍ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ରହୁଛି 6। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶିରେ। କୁମ୍ଭ ରାଶିରେ ବି ଆଜି ଆପଣ ଦେଖନ୍ତୁ, ଏକାଦଶ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ ରହୁଛି। ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କୁ। କିଛି ଗୋଟେ କାମରେ ଆପଣଙ୍କୁ ଆଜି ପଦୋନ୍ନତିର ଯୋଗ ରହୁଛି। ବହୁତ ସାହାଯ୍ୟ ମଧ୍ୟ ମିଳିବ, ସହଯୋଗ ମଧ୍ୟ ମିଳିବ। ଶତ୍ରୁମାନେ ମଧ୍ୟ ଆଜି ମାନେ କେତେକାଂଶରେ ମାନେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଭାବିଥିବା କାମ ମଧ୍ୟ କେତେକାଂଶରେ ହେଇଯିବ। ପରିବାର ଭିତରେ ମଧ୍ୟ ଆଜି କିଛି ଶ୍ରଦ୍ଧା ମଧ୍ୟ ଆଜି ଆସିବ। କିଛି ବ୍ୟବସାୟିକ ଯେଉଁ କରୁଛନ୍ତି, ବ୍ୟବସାୟରେ ମଧ୍ୟ ବହୁତ ଉନ୍ନତି ମଧ୍ୟ ରହିବ। କିଛି ନୂଆ ଯୋଜନାମାନ ମଧ୍ୟ ଆଜି ପ୍ରସ୍ତୁତ କରିବ ଏବଂ ଯୋଜନାରେ ମଧ୍ୟ ଆଜି ଲାଭ ମଧ୍ୟ ରହିବ। କିଛି ମାନେ ଦେଖିବେ କିଛି ଧାତୁ ଆଜି ଆପଣଙ୍କୁ ମଧ୍ୟ କିଣାକିଣି କରିବା ପାଇଁ ପଡ଼ିପାରେ। ଆଉ ପରିବାର ଭିତରେ ବି ଯେଉଁ ପ୍ରକାର ଗୋଟେ ଗଣ୍ଡଗୋଳ ପରିସ୍ଥିତି ଲାଗି ରହୁଥିଲା, ଆଜି ପରିବାର ଭିତରେ ମଧ୍ୟ ବହୁତ ଶ୍ରଦ୍ଧା ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟ ଲାଭ ରହିବ। ତଥାପି ଆଜ୍ଞା ଆଜି ବହୁତ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଦେଖିବେ ନିଜର ପରିବାରର ଲୋକମାନ ବା ନିଜର ପରିବାରଙ୍କ ପାଖରୁ ଆଜି ଆପଣଙ୍କୁ କିଛି ଅଳ୍ପ କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ। ତେଣୁ ସତର୍କ ଟିକେ ଆଜ୍ଞା ଆପଣମାନେ ଆଜି ରହିବେ। ତଥାପି ବହୁତ ସମୟ ଆଜି ଆପଣଙ୍କ ପାଇଁ ଭଲ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ବି କିଛି ନା କିଛି କାମରେ ଆପଣଙ୍କୁ ଶୁଭ ଖବର ମିଳିବ ବା ଗୋଟେ ଦେଖିବେ ଗୋଟେ ଭଲ କାମ କରିବା ପାଇଁ ଆଜି ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଜଣେ ବନ୍ଧୁଙ୍କ ଠାରୁ ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟାକୁ ସମାଧାନ କରିବାରେ ସେମାନେ ବି ଆଜି ସକ୍ଷମ ରହିବେ। ମହିଳାମାନେ ଦେଖିବେ ବାହାରକୁ ଯାତ୍ରା କରିବା, ବୁଲାବୁଲି କରି ଆଜି ଟିକେ ଥକାପଣ ଅନୁଭବ କରିବାର ଯୋଗ ଆଜି ତାଙ୍କୁ ରହୁଛି। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ରହିଛି 9। ତେଣୁ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ସବାଶେଷ ରାଶିରେ ମୀନ ରାଶି। ମୀନ ରାଶିରେ ବି ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ବି ଆଜି ଭୋଗ ହେବା ପାଇଁ ରହୁଛି। ଆଜି ଦେଖିବେ କୌଣସି ମାନେ ଜାଗାକୁ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିଛି ଗୋଟେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପୂର୍ବ ଶତ୍ରୁତା ମଧ୍ୟ ଆଜି କେତେକାଂଶରେ କଟିଯିବ। କିଛି ଦେଖିବେ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିବ, ତଥାପି ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଅଳ୍ପ ଲାଭ ରହୁଛି, କିନ୍ତୁ ବହୁତ ଖର୍ଚ୍ଚ ଆଜି ଆପଣ କରିବେ ବା ସେ ଖର୍ଚ୍ଚଟି କୌଣସି ଶୁଭ କାମ ପାଇଁ ଆଜି ମଧ୍ୟ ଆଜି ରହିପାରେ। ଦେଖିବେ ଜଣେ ବନ୍ଧୁଙ୍କର ଆଜି ବହୁତ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନେ ଜଣେ ଅପରିଚିତ ବ୍ୟକ୍ତି ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ସେ କରିପାରନ୍ତି। ମାନେ କିଛି ନା କିଛି କାମରେ ଯେଉଁ ପ୍ରକାର ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ, ଆଜି ସେ କାମଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ହେଇଯିବ। କର୍ମକ୍ଷେତ୍ର ଉପରେ ବହୁତ ଶ୍ରଦ୍ଧା ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ ବା ଯେଉଁ ପ୍ରକାର କାମକୁ ନେଇ କିଛି ଦିନ ହେଲାଣି ଗୋଟେ ଚିନ୍ତିତ ରହୁଥିଲେ, ଆଜି ସେ ଚିନ୍ତାରୁ ମଧ୍ୟ ଆଜି ବହୁତ ଆପଣଙ୍କୁ ମୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଦର୍ଶନ ରହିବ, ଦେବ ଦର୍ଶନ କରିବେ ବା କୌଣସି ନା କୌଣସି କାମରେ ଆଜି ବାହାରକୁ ମଧ୍ୟ ଯାତ୍ରା କଲେ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ବିଦ୍ୟାର୍ଥୀମାନଙ୍କ ପାଖରେ ମଧ୍ୟ ବହୁ ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଆଜି ଖୁସି ରହିବେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ରହୁଛି ଆଜି 6। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କିଛି ପକ୍ଷୀମାନଙ୍କୁ ଆଜି ଆପଣମାନେ ଖାଦ୍ୟ ଦିଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଏମିତି ଭଲରେ ରହିଥାନ୍ତୁ। ସମସ୍ତଙ୍କର ଖୁସି ଭଗବାନ ଆପଣମାନଙ୍କୁ ମଧ୍ୟ ପ୍ରଦାନ କରନ୍ତୁ। ଆପଣମାନେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ବଡ଼କୁ ମଧ୍ୟ ସମ୍ମାନ ଦିଅନ୍ତୁ, ସାନକୁ ମଧ୍ୟ ଆଶୀର୍ବାଦ ମଧ୍ୟ କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ ଚିନ୍ତା ଆପଣ ଆଣନ୍ତୁ ନାହିଁ। ତାହେଲେ ଆସନ୍ତୁ, ଏଇଭଳି ଭାବରେ ଆମେମାନେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେବା। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଯୋଡ଼ି ହେଇ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।